ବରଗଡ଼ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା କୋଠା ଘର। ସହରର 14 ନମ୍ବର ୱାର୍ଡ ଅଞ୍ଚଳର ଗଙ୍ଗାଧର ନଗରରେ ଥିବା ଦୁଇଟି ପୁରୁଣା କୋଠା ଭୁଶୁଡ଼ି ପଡ଼ିଛି। ଘରର ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ଖବର ପାଇ ଅଗ୍ନିଶମ ଅଧିକାରୀ, ପୋଲିସ ଏବଂ ପୌର ପରିଷଦ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପାଖାପାଖି 60 ଜଣଙ୍କୁ ମିଳନ ମଣ୍ଡପକୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କ ପାଇଁ ପୌର ପରିଷଦ ପକ୍ଷରୁ ପାନୀୟ ଜଳ ସହିତ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି।
ମୋତେ ଫୋନ୍ କଲେ ଯେ ଆମର ଗଙ୍ଗାଧର ନଗର ସ୍ଥିତ ଦଖିଲ କଲୋନୀଟା ଭୁଷୁଡ଼ି ଯାଇଛି। ସାଙ୍ଗେ ସାଙ୍ଗେ ଖବର ପାଇକରି 5 ମିନିଟ୍ ଭିତରେ ଏଇ ଜାଗାକେ ପହଞ୍ଚିକିରି ଦେଖିଲୁ ଘରଟା ଭୁଷୁଡ଼ି ଯାଇଛି। ଉପରେ ଛାତ ଉପରେ ଯେନ୍ ଘର ଉପରେ ଲୋକମାନେ ରହୁଥିଲେ, ତାଙ୍କୁ ସିଢ଼ି ସାହାଯ୍ୟରେ ତାଙ୍କୁ ଆମର ଉଦ୍ଧାର କାମ ଆରମ୍ଭ କଲୁ। ପରେ ପୋଲିସ ବାହିନୀ ଆଉ ଆମର ଫାୟାର ବ୍ରିଗେଡ଼ ବାଲେ ଆସିକି ତାଙ୍କୁ ସାହାଯ୍ୟ କଲେ। ଆଣିକିରି ଆମେ ତାଙ୍କୁ ସ୍ଥାନୀୟ ତାଙ୍କ ସାମ୍ନାରେ ଆମର ମଣ୍ଡପ ମିଲନ ମଣ୍ଡପରେ ଆମେ ତାଙ୍କୁ ରଖିକି ତାଙ୍କର ପୌର ପରିଷଦ ତରଫରୁ ତାଙ୍କର ଖାଇବା ପିଇବା ସବୁ ପ୍ରକାର ସୁବିଧା କରାହେଇଛି।